ଆଇଏଏସ୍ ସ୍ତରରେ ଅଦଳବଦଳ। ଏନ୍ ତିରୁମାଲା ନାୟକ ବିଦ୍ୟାଳୟ ଗଣଶିକ୍ଷା ସଚିବ ଏବଂ ଏସ୍ଏନ୍ ଗିରିଶ ମିଶନ ଶକ୍ତି ସଚିବ। ସୁରେନ୍ଦ୍ର କୁମାର ମୀନା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏସ୍ସି ଏସ୍ଟି ପଛୁଆ ବର୍ଗ ଶୁଭଶ୍ରୀ ନନ୍ଦ, ଯୋଜନା ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଭାବରେ ଚଞ୍ଚଲ ରଣାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଡିଏ ଉପାଧ୍ୟକ୍ଷ ପ୍ରେମଜିତ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଜନଜାତି ବିଭାଗ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ପ୍ରଣତି ଛୋଟରାୟଙ୍କୁ ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗର ଅତିରିକ୍ତ ସଚିବ ନିବେଦିତା ପୃଷ୍ଟିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବୟନିକା ପରିଚାଳନା ନିର୍ଦ୍ଦେଶକ ମଧୁସ୍ମିତା ସାମଲଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଭାବରେ ସଞ୍ଜୟ କୁମାର ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ବାଣିଜ୍ୟ ପରିବହନ ବିଭାଗର ଅତିରିକ୍ତ ସଚିବ କାହ୍ନୁଚରଣ ଧୀରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନିର୍ଦ୍ଦେଶକ ହିସାବରେ ତାଙ୍କୁ ଦାୟିତ୍ୱ ଲଘୁ ଖଣିଜ ସମ୍ପଦ ବିଭାଗର ଦିଆଯାଇଛି ଏବଂ କେନ୍ଦ୍ରୀୟ ଡେପୁଟେସନରେ ଶାଲିନୀ ପଣ୍ଡିତଙ୍କୁ ପଠାଯାଉଛି। ସ୍ୱାଧଦେବ ସିଂ ଏବଂ ସମର୍ଥ ବର୍ମାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଉଛି। ଦେବାଶିଷ ସାସମଲ ଆମ ସହିତ ନ୍ୟୁଜ୍ ରୁମ୍ରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଇଏଏସ୍ ସ୍ତରରେ ଏଇ ଯେଉଁ ବଡ଼ ଧରଣର ଅଦଳବଦଳକୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଅନେକଙ୍କର ବିଭାଗ ପରିବର୍ତ୍ତନ କରାଯାଇଛି, ଅନେକଙ୍କୁ ନୂତନ ଗୁରୁ ଦାୟିତ୍ୱ ମିଳିଛି।
ନିଶ୍ଚିତ ରୂପେ ଯଦି ଆମେ କହିବା, ରାଜ୍ୟ ସରକାରଙ୍କର ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି ଏବଂ 13 ଜଣ ଆଇଏଏସ୍କୁ ପଦୋନ୍ନତି ମିଳିଛି ଏବଂ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ନିଶ୍ଚିତ ରୂପେ ଏହା ଏକ ବଡ଼, କହିବାକୁ ଗଲେ ବଡ଼ ଯୋଜନା ଏବଂ ସରକାରଙ୍କ ପକ୍ଷରୁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି ଆମେ କହିପାରିବା। ନିଶ୍ଚିତ ରୂପେ 13 ଜଣ ଆଇଏଏସ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ, 3 ଜଣ ଆଇଏଏସ୍, ବରିଷ୍ଠ ଆଇଏଏସ୍ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଥିଲେ ଏବଂ ସେମାନେ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ମଧ୍ୟ ଅନୁମତି ମାଗିଥିଲେ। କିନ୍ତୁ ଦେଖିବାକୁ ଗଲେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ବିଧିବଦ୍ଧ ଭାବରେ ରିଲିଫ୍ କରାଯାଇଛି ଏବଂ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଏବଂ ଯଦି ଆମେ କହିପାରିବା, 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ଶାଲିନୀ ପଣ୍ଡିତ, ସ୍ୱଧାଦେବ ସିଂ ଏବଂ ସମର୍ଥ ବର୍ମା। ଏଇ 3 ଜଣ ବରିଷ୍ଠ ଆଇଏଏସ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଅନୁମତି ମିଳିଛି। ଏବଂ ଯଦି ଆମେ କହିବା, ଶାଲିନୀ ପଣ୍ଡିତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱରେ ରହିଥିଲେ। ମାସ୍ ଏଜୁକେସନ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ସେ ରହିଥିଲେ। ତେଣୁ ଅନ୍ୟପଟେ ମିଶନ ଶକ୍ତି ଦାୟିତ୍ୱରେ ମଧ୍ୟ ଦାୟିତ୍ୱ ନିର୍ବାହ ସେ କରୁଥିଲେ। ସମର୍ଥ ବର୍ମା ମାଇନର ମିନେରାଲର ନିର୍ଦ୍ଦେଶକ ମଧ୍ୟ ରହିଥିଲେ ଏବଂ ସ୍ୱଧାଦେବ ସିଂ, ସେ ମଧ୍ୟ ଯଦି ଆମେ କହିବା, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ମଧ୍ୟ ରହିଥିଲେ। ଯେତେବେଳେ 3 ଜଣ ବରିଷ୍ଠ ଆଇଏଏସ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଉଛି, ତେଣୁ ନିଶ୍ଚିତ ରୂପରେ ଅନେକ ଗୁଡ଼ିଏ ବିଭାଗରେ ଅଦଳ ବଦଳ ହେବା ସ୍ୱାଭାବିକ କଥା। ତେଣୁ ନିଶ୍ଚିତ ରୂପେ କାହାକୁ କେଉଁ ବିଭାଗ ମିଳିବ ସେ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲୁ ରହୁଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି।
ବିଲକୁଲ।
ଏବଂ ଏ ନେଇ ଯଦି ଆମେ କହିବା, ଆପଣ ଦେଖନ୍ତୁ, ଆଇଏଏସ୍ ସ୍ତରରେ ଅଦଳ ବଦଳ ମଧ୍ୟ ହୋଇସାରିଛି ଏବଂ ଏନ୍ ତିରୁମାଲା ନାୟକ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଶାଲିନୀ ପଣ୍ଡିତ ମାସ୍ ଏଜୁକେସନ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ରହିଥିଲେ, ବର୍ତ୍ତମାନ ସେ ଯେତେବେଳେ ଯାଉଛନ୍ତି କେନ୍ଦ୍ରୀୟ ଡେପୁଟେସନରେ, ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ଏନ୍ ତିରୁମାଲା ନାୟକକୁ। ବର୍ତ୍ତମାନ ସେ ହେଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ। ଅନ୍ୟପଟେ ଏସ୍ଏନ୍ ଗିରିଶଙ୍କ କଥା କହିବା, ନିଶ୍ଚିତ ରୂପେ ତାଙ୍କୁ ମଧ୍ୟ ମିଶନ ଶକ୍ତି ସଚିବ ଭାବରେ ଦାୟିତ୍ୱ ଦିଆଯାଉଛି ଯେତେବେଳେ ଶାଲିନୀ ପଣ୍ଡିତ ଯାଉଛନ୍ତି ଦିଲ୍ଲୀ ଡେପୁଟେସନରେ। ଅନ୍ୟପଟେ ସୁରେନ୍ଦ୍ର କୁମାର ମୀନା ଏସ୍ସି ଏସ୍ଟି ବର୍ଗ ଏବଂ ପଛୁଆ ବର୍ଗର ସେ ହେଉଛନ୍ତି ସଚିବ, ଦାୟିତ୍ୱ ନିଭାଇବେ। ଅନ୍ୟପଟେ ଶୁଭଶ୍ରୀ ନନ୍ଦ, ଯାହାକି ରହିଛି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ଯାହାକି ଯୋଜନା ସଂଯୋଜନା ବିଭାଗର ଅତିରିକ୍ତ ସଚିବର ଦାୟିତ୍ୱ ନିର୍ବାହ କରିବେ। ଚଞ୍ଚଲ ରଣା, ଯିଏକି ବିଏମ୍ସିର ବର୍ତ୍ତମାନ କମିଶନର ଅଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଉଛି। ସେ ବର୍ତ୍ତମାନ ବିଡିଏର ଉପାଧ୍ୟକ୍ଷ ରହୁଛନ୍ତି। ବର୍ତ୍ତମାନ ବିଡିଏର ଉପାଧ୍ୟକ୍ଷ ଯିଏ ରହିଥିଲେ ଏନ୍ ତିରୁମାଲା ନାୟକ, ସେ ଯେହେତୁ ତାଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ସେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଦାୟିତ୍ୱ ତୁଲାଇବେ, ତାଙ୍କ ସ୍ଥାନ ଫାଙ୍କା ରହିଥିବାରୁ ବର୍ତ୍ତମାନ ଚଞ୍ଚଲ ରଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି।
ବିଲକୁଲ।
ପ୍ରେମଜିତ ନାୟକ ଜନଜାତି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରିବେ। ଦୀପଙ୍କର ମହାପାତ୍ର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିବେ। ପ୍ରଣତି ଛୋଟରାୟ ଗୃହ ବିଭାଗ, ଯାହାକି ଆପଣ ଜାଣିଛନ୍ତି ଗୃହ ବିଭାଗର ଦାୟିତ୍ୱ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ ତେଣୁ ସେଥିପାଇଁ ପ୍ରଣତି ଛୋଟରାୟଙ୍କୁ ସେଠାରେ ଦାୟିତ୍ୱ ଦିଆଯାଉଛି ଏବଂ ଅତିରିକ୍ତ ସଚିବ ଭାବରେ ତାଙ୍କୁ ସେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରିବେ। ନିବେଦିତା ପୃଷ୍ଟି ବୟନିକାର ପରିଚାଳନା ନିର୍ଦ୍ଦେଶିକା ରହିବେ। ମଧୁସ୍ମିତା ସାମଲ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଯେଉଁ ସଚିବମାନେ ଦାୟିତ୍ୱ ନୂଆ ଦିଆଯାଉଛି, ସେମାନଙ୍କୁ ପଦୋନ୍ନତି ଦିଆଯାଇଛି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ବଣ୍ଟନ କରାଯାଉଛି କି କିଭଳି ଭାବରେ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ ଯେତେବେଳେ ବରିଷ୍ଠ ଆଇଏଏସ୍ ଅଫିସରମାନେ ଦିଲ୍ଲୀ ଡେପୁଟେସନରେ ଯାଉଛନ୍ତି।
ବିଲକୁଲ
ସେହିପରି ଭାବରେ ଆପଣ ଦେଖନ୍ତୁ, ସଞ୍ଜୟ କୁମାର ବିଶ୍ୱାଳ ବାଣିଜ୍ୟ ପରିବହନ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ନିର୍ବାହ କରିବେ। ଅନ୍ୟପଟେ କାହ୍ନୁଚରଣ ଧୀର, ଯିଏକି ଲଘୁ ଖଣିଜ ସମ୍ପଦ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଏଇ 13 ଜଣ ଆଇଏଏସ୍ ମାନଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ବର୍ତ୍ତମାନ ବିଭିନ୍ନ ଭିନ୍ନ ବିଭାଗର ଦାୟିତ୍ୱ ସେ ନିର୍ବାହ କରିବେ ଅତିରିକ୍ତ ସଚିବ ଭାବରେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ କେନ୍ଦ୍ରୀୟ ଡେପୁଟେସନରେ ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି, ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁଭଳି ଭାବରେ ଆଇଏଏସ୍ କ୍ଷେତ୍ରରେ ଯାହାକି।
ନିଶ୍ଚିନ୍ତ 13 ଜଣ ଆଇଏଏସ୍କୁ ଏଭଳି ଭାବରେ ତାଙ୍କର ଦାୟିତ୍ୱ ଅଦଳବଦଳ କରିବା ଏବଂ ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବା ବାସ୍ତବିକ ଗୋଟିଏ ବଡ଼ କଥା ଆମେ କହିପାରିବା, କାରଣ ଆଇଏଏସ୍ ସ୍ତରରେ ଯେଉଁ ହିସାବରେ ଅଦଳବଦଳ କରାଯାଇଛି ଏବଂ ଖାସ କରିକି ଯେଉଁ ଆଇଏଏସ୍ ରହିଛନ୍ତି, 3 ଜଣ ଆଇଏଏସ୍ ଯେଉଁମାନଙ୍କୁ କେନ୍ଦ୍ରୀୟ ଡେପୁଟେସନର ଦାୟିତ୍ୱ ଦିଆଯାଉଛି, ସେମାନଙ୍କ ଭିତରେ ଶାଳିନୀ ପଣ୍ଡିତ ରହୁଛନ୍ତି, ସ୍ୱଧାଦେବ ସିଂ ରହୁଛନ୍ତି, ସମର୍ଥ ବର୍ମା, ତାଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନର ଦାୟିତ୍ୱ ମିଳୁଛି। ତେଣୁ ଏହାପରେ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ରହିବ, ଚାପ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଦେବାଶିଷ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।